କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ଆଜି ଦୁଇ ଦୁଇଟି ଗୃହ ଉଦ୍ଘାଟନ କରିଛନ୍ତି। 6 ଲକ୍ଷ ଟଙ୍କାର ନିର୍ମିତ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଏକ ଗୃହ ଆମ ଗାଁ ଆମ ବିକାଶରେ 3 ଲକ୍ଷ ଟଙ୍କାର ଏକ ନୂତନ ଗୃହ ବା ମହାକାଳପଡ଼ା ବ୍ଲକ ମିଶନ ଶକ୍ତି ଫେଡେରେସନ ବା ମହାକାଳପଡ଼ା ବ୍ଲକ ସ୍ତରୀୟ ମହିଳା ସଂଘ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ମହାମାରୀ କରୋନା ସମୟରେ ସ୍ଥାନୀୟ ବିଧାୟକ କୋଭିଡ ନିୟମ ପାଳନ କରି ଦୂରତା ବଜାୟ ରଖି ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।